ଚାଲ ଯିମା ଯିମା। ସେ ଯେନ୍ କ୍ୱେଶ୍ଚନଟା ଆମେ ହେତ୍କି ବେଲୁ କନଫ୍ୟୁଜରେ ପଡ଼ିଗଲାନ। କାଣା କର୍ମା, କେନ୍ତା କର୍ମା, କିଏ ଜାଣିଛି। ବସୁନ୍ ସାର୍। ସାର୍, ନମସ୍କାର।
ଆରେ ପରମ ବ୍ରହ୍ମ।
ସାର୍, ନମସ୍କାର।
ଆଉ ଠିକ ଦିବ୍ୟ ବ୍ରହ୍ମ ପ୍ରଡକ୍ସନ ଠିକ ଚାଲିଛି?
ସାର୍।
ଚ୍ୟାନେଲ?
ଚାଲିଛି, ଚାଲିଛି ସାର୍, ଠିକ ଚାଲିଛି।
କ'ଣ ହେଲା, ହଠାତ୍ ମାଡ଼ି ଆସିଲ, କ'ଣ ଘଟଣା?
ସାର୍, ଆମେ ବାଟରେ ଏବେ ଭେଟ ପଡ଼ିଲୁ, କଥା ହଉଥିଲୁ ଯେ ଆମର ଯେଉଁ ଦିବ୍ୟ ପ୍ରଡକ୍ସନ ଚ୍ୟାନେଲଟା ଅଛି, ସେଥି ତ ବଢ଼ିଆ ରୋଜଗାର ହେଇଯାଉଛି।
ହେଇଛି ନା?
ହଉଛି।
ବାସ୍।
କିନ୍ତୁ ସେତେ ବି ଅଧିକ ହଉନି କି ସେତେ ବି କମ୍ ହଉନି। ତାମାନେ ଘର ଚଳିବା ଭଳିଆ ତାମାନେ ରୋଜଗାରଟେ ସେଟା ହଉଛି। ତ ଏମାନେ ଦୁଇଟା କ୍ରିଏଟର, ଏମାନେ ଏବେ ଏବେ ତାମାନେ ଚ୍ୟାନେଲ ଷ୍ଟାର୍ଟ କରିଛନ୍ତି ଆଉ ଆଗକୁ ବି ଭିଡ଼ିଓ ଏମାନେ ଅପଲୋଡ଼ କରିବେ। ତ ଆମର ପ୍ରଶ୍ନ ହେଲା କି ସାର୍, କନଫ୍ୟୁଜରେ ଆମେ ଅଛୁ ଯେ ୟୁଟ୍ୟୁବକୁ ଆମେ ଫୁଲ୍ ଟାଇମ୍ ନେଇପାରିବା କି? ଯଦି ୟୁଟ୍ୟୁବକୁ ଆମେ ଫୁଲ୍ ଟାଇମ୍ ନେଇପାରିବା କିମ୍ବା ନେଇପାରିବାନି, ତ ତା ସାଙ୍ଗରେ ଆମେ ଆଉ କ'ଣ କରିପାରିବା କି? ଆଉ ଅଲଗା କୌଣସି କାମ କରିକି ୟୁଟ୍ୟୁବକୁ ଧ୍ୟାନ ଦେଇପାରିବା କି? ତାମାନେ ଆମର କ୍ୱେଶ୍ଚନଟା ଏଇଟା ସାର୍।
ଆଚ୍ଛା।
ସେଥିପାଇଁ ଆପଣଙ୍କ ପାଖରେ ଆମେ ଆସୁଛୁ ସାର୍।
ଠିକ, ବସ, ଏଇଠି ବସ। ବଢ଼ିଆ ପ୍ରଶ୍ନଟା ଆଜି ପଚାରିଲ ତମେ।
ସାର୍।
ଠିକ୍ ଅଛି, ମୁଁ ଓଡ଼ିଆରେ କହିବି, ଚଳିବ ତ?
ପୁରା ଚଳିବ।
ହଁ, ଠିକ୍। ଦିବ୍ୟ ବ୍ରହ୍ମ ପ୍ରଡକ୍ସନ୍ ତମ ଚ୍ୟାନେଲ୍ ମୁଁ ଦେଖିଛି।
ସାର୍।
ବଢ଼ିଆ ଭିଡ଼ିଓ।
ସାର୍।
ହିଷ୍ଟ୍ରିକାଲ ଓଡ଼ିଶା ଆଉ ଯେଉଁ ଟେମ୍ପଲର ମାନେ ଷ୍ଟୋରି ଉପରେ କହୁଛ, କ୍ୟୁରିଓସିଟି ସସ୍ପେନ୍ସ ଉପରେ କହୁଛ, ମୁଁ ଦେଖିଲି, ବଢ଼ିଆ ଲାଗିଲା।
ସାର୍।
ମିଷ୍ଟ୍ରି ଯେତେ ସବୁ ରହୁଛି ସଲ୍ଭ କରୁଛ, ବଢ଼ିଆ ଲାଗେ, ବଢ଼ିଆ କହୁଛ, ଇଣ୍ଟରେଷ୍ଟ ଅଛି। ମୁଁ କିଛି ପଏଣ୍ଟ କହିବି, ତାକୁ ଅନୁଧ୍ୟାନ କଲେ ତୁମେ ଜାଣିପାରିବ ଯେ ବର୍ତ୍ତମାନ ୟୁଟ୍ୟୁବକୁ ଫୁଲ୍ ଟାଇମ୍ ନେବି କି ନାହିଁ ବା କୌଣସି ଅନଲାଇନ୍ ଆର୍ନିଂକୁ ମୁଁ ଫୁଲ୍ ଟାଇମ୍ ନେବି କି ନାହିଁ।
ସାର୍। ସାର୍।
ତାକୁ ନେଗେଟିଭ୍ ନ ଭାବିକିରି ବ୍ରେନ୍କୁ ଖୋଲା ରଖିକିରି ପୁରା ଓପନ୍ ମାଇଣ୍ଡରେ, ଉନ୍ମତ୍ତ ମସ୍ତିଷ୍କର ମୋ କଥା ଆଗେ ଶୁଣିଚାଲ।
ସାର୍। ସାର୍।
ତାପରେ ଲାଷ୍ଟରେ ମୁଁ ସଲ୍ୟୁସନ୍ ବତେଇବି।
ଠିକ୍ ଅଛି।
ଠିକ୍ ନା? ଦେଖ, ବର୍ତ୍ତମାନ ତୁମର ମିଲିୟନ୍ସ ଅଫ୍ ଭ୍ୟୁ ଯାଉଛି, ମୁଁ ଦେଖିଥିଲି ଭିଡ଼ିଓରେ, ମାନେ ତୁମର ଆର୍ନିଂ ଠିକ୍ଠାକ୍ ହେଉଛି।
ସାର୍।
କିଛି ଅସୁବିଧା ନାହିଁ।
ସାର୍।
କିନ୍ତୁ ଆଜି ତୁମେ ଜୁଆନ ଅଛ।
ସାର୍।
ଜୁଆନ ମାନେ ହିଁ, ୟୁଥ୍ ମାନେ ହିଁ ହେଲା ଏନର୍ଜି।
ସାର୍।
ସାଙ୍ଗେ ସାଙ୍ଗେ ମୁଁ କହୁଛି, ଭାବିଦିଅ 10 ବର୍ଷ ପରେ
ସାର୍।
ସେଇ ଏନର୍ଜି ଥିବ ତ? 20 ବର୍ଷ ପରେ ବଞ୍ଚି ତ ଥିବା, ମଣିଷ ତ ଆଶା କରେ ନା ମୁଁ ବଞ୍ଚିଥିବି ବୋଲି।
ସାର୍।
ଅସରନ୍ତି ପିରିୟଡ଼ ଯାଇ ବଞ୍ଚିଥିବି ଭାବେ, ଯେବେ କି ବଞ୍ଚିବ ନାହିଁ, ଠିକ୍ ଅଛି।
ସାର୍।
ତେବେ 40 ବର୍ଷ ପରେ ସେଇ ଏନର୍ଜି ତୁମର ଥିବ ତ? କଥାଟା ବୁଝୁଛ କି ନାହିଁ?
ହୁଁ ହୁଁ
ଆଉ ଯଦି ଲୋକ ପାଖ ରଖିବ, ଟିମ୍ ରଖିବ, ସମସ୍ତଙ୍କୁ ରଖିବ କହିଲେ, କିନ୍ତୁ ସେ ଟପିକ୍ଟା ବା ଯାହା ବି ହଉ, ଯେଉଁ ପ୍ରକାର ବି ତୁମେ କରୁଛ, ତମେ ତୋର କଣ୍ଟେଣ୍ଟ ଅଲଗା ଅଛି। କିଛି ଲୋକ ଅଛନ୍ତି ଫେସ୍ ଭ୍ୟାଲୁ ମ୍ୟାଟର୍ କରୁଛି।
ସାର୍।
ଯେଉଁ ଝିଅ ପିଲାମାନେ ବହୁତ ଅଛନ୍ତି, ମାକ୍ସିମମ୍ ମୁଁ ଦେଖେ, ସେମାନଙ୍କର ରିଲ୍ ଭାଇରାଲ୍ ହେଇଗଲା, ସେମାନେ ଭାବନ୍ତି ଆଜିକୁ ଯେ ମାନେ ମୁଁ କେଉଁ ହିରୋ ହିରୋଇନ୍, ମାନେ ବଡ଼ ଷ୍ଟାର ବାହା ହେବି ବୋଲି ଝିଅ ପିଲା। ଆରେ ବାବୁ, ତୁ ଆଜି ଜୁଆନ ଅଛୁ, ତୋର ଚେହେରା ଠିକ୍ ଅଛି, ତୋତେ ଆଜି ପସନ୍ଦ କଲେ ଲୋକ, ଷ୍ଟ୍ରାଇକ୍ କରିଗଲୁ, ଚାଲିଗଲା, ଠିକ୍ ଅଛି।
ସାର୍।
ଆଜି ସ୍ପନ୍ସରସିପ୍ ମିଳିଗଲା, ଇନକମ୍ ମିଳିଗଲା, ସବୁ କିଛି ମିଳିଗଲା।
ସାର୍।
ସେଇ କମ୍ପାନୀ ଆଉ 10 ବର୍ଷ ପରେ ତୋତେ ସ୍ପନ୍ସରସିପ୍ ଦେବନି।
ସାର୍।
ତେଣୁ ଝିଅ ପିଲା ଜୁଆନ ଅଛନ୍ତି, ଚେହେରା ମ୍ୟାଟର୍ କରେ।
ସାର୍।
ପୁଅ ପିଲା ଜୁଆନ ଅଛ, ତୁମର ଏନର୍ଜି ଅଛି, ଆଜି ମ୍ୟାଟର୍ ତୁମେ ଠିକ୍ ଅଛି, ବୁଲିକି ପାହାଡ଼ ପାହାଡ଼, ମନ୍ଦିର ଫନ୍ଦିର, ସମୁଦ୍ର ପହଁରିକି ତୁମେ କଣ୍ଟେଣ୍ଟଟା ବନେଇ ଦେଉଛ, କାଲି କରିପାରିବ ତ ନାହିଁ? ବୁଝିପାରୁଛ କି ନାହିଁ? 40 ବର୍ଷ ପରେ ମୁଁ ଡିସ୍କରେଜ୍ କରୁନି, ମୁଁ ଫ୍ୟାକ୍ଟଟା ଦେଖେଇ ଦେଉଛି।
ସାର୍।
ତାପରେ ମ୍ୟାରେଜ୍ଟି କରିବ କିଛି ଦିନ ପରେ।
ସାର୍।
ଜୁଆନଟା ହେଉଛି ଏନର୍ଜି, ବୁଢ଼ା ହେଇଗଲେ ଏନର୍ଜି ସରିଗଲା। ଆଜି ବ୍ୟାଚଲର ଅଛି ମାନେ ଟାଇମ୍, ଫ୍ୟାମିଲି ଆସିଗଲା, ଟାଇମ୍ ସରିଗଲା। ବୁଝୁଛୁ କି ନାହିଁ?
ସାର୍।
ଛୋଟିଆ ପଏଣ୍ଟରୁ ଆରମ୍ଭ କରିଛି, ଏଇଟା ତ ମାଇନର ପଏଣ୍ଟ, ମୁଁ 8ଟା ପଏଣ୍ଟ ଆହୁରି କହିବି।
ସାର୍।
ଯେତେବେଳେ ମ୍ୟାରେଜ୍ କରିଗଲୁ, ସେତେବେଳେ ଟାଇମ୍ଟା ତୋର ସରିଯିବ, ଟେନସନ୍ଟା ସେଇଠି ବାହାରିବ। ଯଦି ତମେ ଚାହିଁବ ଯେ ମୁଁ ମୋର ପ୍ୟାସନ୍ ଛାଡ଼ିବି ନାହିଁ, ଏମିତି ବହୁତ ସିଚୁଏସନ୍ ଆସିବ, ତୋତେ ସ୍ତ୍ରୀ ଛୁଆ ପିଲା ଛାଡ଼ିବାକୁ ପଡ଼ିବ।
ସାର୍।
ସେଇଠି ତ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହୁଏ। ଆଜିକା ଡେଟ୍ର ପ୍ରତ୍ୟେକ ପିଲା କ'ଣ ହେଉଛି, ସେ ମୋଟିଭେଟେଡ଼, ଡେଡିକେଟେଡ଼, ପୁରା ସେ ଗରମ ପିଲା, ମୁଁ ମୋ ପ୍ୟାସନ୍ରେ ଏକ ନମ୍ବର ହେବି, ସବୁ ମନା ନାଇଁନି। ତ ସ୍ତ୍ରୀର ତ ସେ ପ୍ୟାସନ୍ ନେଇନି ନା, ତ ଛୁଆର ସେ ପ୍ୟାସନ୍ ନେଇନି।
ସାର୍।
ଛୁଆ ଝଗଡ଼ା କରିବ, ସ୍ତ୍ରୀ ଝଗଡ଼ା କରିବ, କଥାଟା ବୁଝ। ତାହେଲେ ୱାର୍କ ଲାଇଫ୍ ବାଲାନ୍ସ ଆମକୁ ରକ୍ଷା କରିବାକୁ ପଡ଼ିବ। ତାହେଲେ ସେତେବେଳେ ସେଠି କମ୍ପ୍ରମାଇଜ୍ ଆରମ୍ଭ ହେବ।
ସାର୍।
କମ୍ପ୍ରମାଇଜ୍ କଲୁ ମାନେ ଚ୍ୟାନେଲରେ ପୁଣି ପଇସା କମିବ।
ସାର୍।
ଇଆଡ଼େ ବର୍ଡ଼ନ ବଢ଼ିଯାଇଛି।
ସାର୍।
ଫ୍ୟାମିଲି ପାଇଁ ଅଧିକ ପଇସା ଦରକାର, କିନ୍ତୁ ଦେଖିଲା ବେଳକୁ ଚ୍ୟାନେଲରୁ କମ୍ ପଇସା ଆସିବ କମ୍ପ୍ରମାଇଜ୍ କଲୁ ମାନେ। ବୁଝିପାରୁଛୁ କି ନାହିଁ? ସେ ସମସ୍ୟା କ୍ରିଏଟ୍ ହେବ। ଇଏ ବୁଝିଗଲୁ। ଯଦି ସେ ସମସ୍ୟା କିଛି ବି ନହେଲା, ଯେଉଁଟା କେହି ବ୍ରେନ୍ରେ ପଶାନ୍ତିନି କି ୟୁଟ୍ୟୁବ୍ରୁ ବୁଝାନ୍ତିନି, କାହିଁକିନା ତାକୁ ଆର୍ନ କରିବାର ଅଛି।
ସାର୍। ସାର୍।
ସେମାନେ କୁହନ୍ତି ଲାଇଫ୍ ଟାଇମ୍ ଆମକୁ ଦେଖ, ୟୁଟ୍ୟୁବ୍ ଦେଖ, ସେମାନେ ବି ଜାଣିଛନ୍ତି ତାକୁ ଦେଖିବେନି।
ସାର୍।
ଲାଷ୍ଟରେ ମୁଁ ବୁଝେଇବି କେମିତି।
ହୁଁ ହୁଁ
ଯେଉଁମାନେ ଆମକୁ ଏଇ କଥା ବୁଝାଉଛନ୍ତି, ଦିନ ରାତି ୟୁଟ୍ୟୁବ୍ ଦେଖ, ପ୍ରକୃତରେ ସେମାନେ ୟୁଟ୍ୟୁବ୍ ଛାଡ଼ିକି ଆହୁରି ବହୁତ ବିଜନେସ୍ କଲେଣି।
ସାର୍।
ସେମାନେ ଆମକୁ ବୁଝାଉଛନ୍ତି।
ହୁଁ ହୁଁ
ନେକ୍ସଟ ପଏଣ୍ଟରେ ଆସିବ, ଲୋକଙ୍କର ଇଣ୍ଟରେଷ୍ଟ ନା ସ୍ପିଡ଼ିଲି ଚେଞ୍ଜ ହୁଏ।
ସାର୍।
ଏତେ ସ୍ପିଡ଼ ଚେଞ୍ଜ ହୁଏ ଯେ ତୁ ବିଲିଭ୍ କରିପାରିବୁନି। ତୁ ମନେ ପକା, ଆଜିଠୁ 2 ବର୍ଷ ତଳେ ଦେଖିବୁ ତୁ, ମାନେ ସାଉଥ୍ ଇଣ୍ଡିଆନର କେଉଁ ସିନେମା ଦେଖୁଥିଲୁ କହ ଦେଖିବା, ଯେଉଁଟାକି ଓଡ଼ିଆରେ ଡବିଂ ହେଇଥିଲା?
ସାର୍।
ମନେ ପଡ଼ୁଛି ନା ନାହିଁ?
ବହୁତ ଗୁଡ଼ିଏ ଫିଲ୍ମ ଦେଖୁ, ସାଉଥ୍ ଇଣ୍ଡିଆନ୍ ଆସୁଥିଲା, ଓଡ଼ିଆରେ ଡବିଂ ହେଇଥିଲା। ରବି ତେଜା ମାନେ ଥିଲେ, ସେ ବାକି ରାମଚରଣ ମାନେ ଥିଲେ, ଚିରଞ୍ଜୀବ ମାନେ ଥିଲେ। ଏ ମାରିଦେଲା ରେ ସାନୁ ଭାଇ ଗୋ, ଛତା ଉଡ଼େ ଉଡ଼େ ଆସିବ, ଗିର୍ ଗିର୍। ଦେଖିଛୁ ନା ନାଇଁ ଓଡ଼ିଆ ଡବିଂ? ଆଜି ତୁ ସେଇଟା ଦେଖିବୁ କି?
ନାଇଁ ସାର୍।
ଆଜି କ୍ରିଏଟର ହେଇଯାଇଛେ।
ସାର୍।
ବୁଝିପାରୁଛୁ କି? ମାନେ ମୁଁ ସମସ୍ତେ ଓଡ଼ିଶାର ଯୁବପିଢ଼ି କହୁଛି, ତୁ ତା କହୁଛି ତା ମାନେ ନୁହେଁ ଯେ ତମକୁ, ମାନେ ସବୁ ଗୋଟେ କଥାଟା କହୁଛି, ହେଲା। ଛୋଟ ପିଲା ଯେହେତୁ ତମମାନେ ୟଙ୍ଗ। ସ୍ପିଡ୍ ଟେଷ୍ଟ ଚେଞ୍ଜ ହେଇଗଲା। ତମେ ସାଉଥ୍ ଇଣ୍ଡିଆନ୍ ଫିଲ୍ମଟା ହିନ୍ଦୀ ଡବ୍ ବାଲାଟା ଦେଖିଲ, ବୁଝୁଛୁ କି ନାହିଁ? ବର୍ତ୍ତମାନ ସେଇଟା ଦେଖୁଛ ସାଉଥ୍ ଇଣ୍ଡିଆନ୍ ଫିଲ୍ମରେ ଯେଉଁଟା ରେଟିଂ ବହୁତ ଅଧିକା ଅଛି।
ସାର୍।
ତାହେଲେ ଯାଇ ଦେଖୁଛ।
ସାର୍।
ହଲିଉଡ଼ ଫିଲ୍ମ ବି ସେଇଟା ବର୍ତ୍ତମାନ ଦେଖିବ, ବହୁତ ସମୟରେ ତୁମେ ହଲିଉଡ଼ ଫିଲ୍ମକୁ ଇଂଲିଶରେ ଦେଖିବା ଷ୍ଟାର୍ଟ କଲଣି।
ସାର୍।
ସେଠୁ ବୋଧେ ବାହାରିକି ବର୍ତ୍ତମାନ ୱେବ୍ ସିରିଜ୍ ଦେଖୁଛ। ଆଉ ସେତିକିରୁ ଏତିକି ଭିତରେ ମାତ୍ର 5 ବର୍ଷ ବି ଘଟିନି, ବୁଝୁଛୁ?
ସାର୍।
ତ ହ୍ୟୁମାନ୍ ଯେଉଁ ଟେଷ୍ଟଟା ଏଣ୍ଟରଟେନମେଣ୍ଟର ବହୁତ ସ୍ପିଡ଼ରେ ଚେଞ୍ଜ ହୁଏ। ନିଜେ ଦେଖ, ଯେଉଁ କ୍ରିଏଟର ରିଲ୍ କାଲି ଦୁଇଟା କ୍ଲିକ୍ କରିଦେଲ, ଡଲି ଚାଇ ସେ ଯେଉଁ ଟପରି ବାହାରିଲା, ତିନିଟା ରିଲ୍ ଦେଖିଲା ବେଳକୁ ଦେଖ ବିରକ୍ତ ଲାଗିଲା ତାକୁ ଦେଖିବାକୁ, ଆଉ ତାକୁ ବ୍ଲକ୍ କରିଦେଇଛୁ। ସେଇଭଳିଆ କେଉଁ ନା କେଉଁ ଲୋକ ଥିବେ ଆମକୁ ଦେଖୁଛନ୍ତି, ସ୍ପିଡ଼ରେ ମୁଭି କି ଆଉ କାହାକୁ ଦେଖିବେ, ସ୍ପିଡ଼ରେ ମୁଭି କି ଆଉ କାହାକୁ ଦେଖିବେ।
ସାର୍।
କଥାଟା ବୁଝୁଛୁ ନା ନାହିଁ? କିନ୍ତୁ ସେକେଣ୍ଡଟା ତମେ ଚିନ୍ତା କଲ ନାହିଁ, ସେମାନେ ସିନା ମୁଭି ଯିବେ, କିନ୍ତୁ ଆଉ ତ ଫ୍ରେଶ୍ ଲୋକ ଆସିବେ ନା ଯେଉଁମାନେ ଆମକୁ ଦେଖିବେ।
ସାର୍।
କମ୍ପେନସେଟ୍ ହେଇଯିବ। କିନ୍ତୁ ତାଙ୍କ ତାଙ୍କ ଭିତରେ ଆୱାରନେସ୍, ମାନେ ଆମ କଣ୍ଟେଣ୍ଟଟା ପହଞ୍ଚୁ ପହଞ୍ଚୁ ବେଶୀ ସମୟ ଲାଗିବନି। ଲାଷ୍ଟରେ ସମସ୍ତେ ହଁ, ସେମ୍ ଟାଇପ୍ ଅଫ୍ କଣ୍ଟେଣ୍ଟ ତ ଦେଖିଥିଲୁ, ଆଉ କ'ଣ କରିବା, ମୁଭି ଯିବେ ସେମାନେ।
ସାର୍। ସାର୍।
ବୁଝୁଛୁ? ସିଏ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରେ। ଇଏ ଗଲା, କଣ୍ଟେଣ୍ଟର ଟେଷ୍ଟ ବଦଳିଯିବ, ଏ ବଦଳିଯିବ ଘଟଣା। ଲୋକଙ୍କର ଇଣ୍ଟେଲେକ୍ଚୁଆଲ୍ ଲେଭେଲ୍ ବଦଳିବା ସହିତ ସେମାନେ ନିର୍ଦ୍ଦିଷ୍ଟ ଟାଇପ୍ର ମାନେ କ୍ରିଏସନ୍କୁ ଦେଖିବେ ନାହିଁ।
ସାର୍।
କିନ୍ତୁ ତମେ ତ ତମ ନିଜରୁ ବାହାରି ପାରିବ ନାହିଁ ହଠାତ୍।
ସାର୍।
କଥାଟା ବୁଝ। ଆଜି ତମେ କ'ଣ କରୁଛ? ହିଷ୍ଟ୍ରି ଉପରେ, ଓଡ଼ିଶାର ମନେକର ମିଥ୍ସ ଉପରେ, ମିଷ୍ଟ୍ରି ଉପରେ, ଆଉ ଟେମ୍ପଲର ମିଷ୍ଟ୍ରି ଉପରେ, ଏସବୁ ଉପରେ କରୁଛ।
ସାର୍।
ତମେ ହଠାତ୍ ବାହାରିକିନା ମୋଟିଭେସନାଲ୍ ସ୍ପିକର ହେଇପାରିବ ନାହିଁ।
ନାଇଁ।
କଥାଟା ବୁଝଛ ନା? ଲୋକ କ୍ରିଞ୍ଜ ଭାବିବେ। ମୁଁ ଏବେ ଏଇନା ଯୁବପିଢ଼ିକୁ ବୁଝାଉଛି, ମୁଁ ୟଙ୍ଗ ମୋଟିଭେସନ୍ କାମ କରୁଛି, ମୁଁ ହଠାତ୍ କମେଡ଼ି କରିପାରିବିନି। ଲୋକ ଭାବିବେ ଏଇଟା ଗୋଟେ କ୍ରିଞ୍ଜ ଲୋକଟା, ବେକାରିଆ ଲୋକଟା। ବୁଝୁଛୁ କି ନାହିଁ? ତେଣୁ ମୋତେ ସେଇ ଜିନିଷ ରହିବା, ଲୋକଙ୍କର ଚେଞ୍ଜ ହେଉଛି। ଆଚ୍ଛା, ସବୁ କିଛି ଯଦି ଠିକ୍ଠାକ୍ ଚାଲୁଛି, ତାହେଲେ ଟେକ୍ନିକାଲ ପ୍ରୋବ୍ଲେମ୍ ଆସିବ ନାହିଁ ବୋଲି ମାନେ ନାହିଁ। ଜିନିଷଟା ବୁଝ, ଟେକ୍ନିକାଲ ପ୍ରୋବ୍ଲେମ୍ ଆସିବ ନାହିଁ। ବିରାଟ ଏକ୍ଜାମ୍ପଲ୍ ହେଉଛି ଯୋଗେଶ ଜୋଜୋ।
ସାର୍।
ପୁରା ଆଉ ବରଗଡ଼ିଆ ଛୁଆ ପୁରା ସମ୍ବଲପୁରିଆ କଥା ଜାଣିଛ ନା?
ସାର୍, ଜାଣି।
ସେ ତାର ଏତିକି ମିଲିୟନର, 5 ମିଲିୟନ ନା କେତେର ତାର ୟୁଟ୍ୟୁବ୍ ଚ୍ୟାନେଲ୍।
ସାର୍।
ସେ ଲୋକ ହ୍ୟାକ୍ କରିଦେଲେ, ଗଲା।
ଗଲା।
ସେ ବର୍ତ୍ତମାନ ବିଗିନିଂରୁ ଷ୍ଟାର୍ଟ କଲା।
ବୋଲି।
ନା, ଯୋଗେଶ ଜୋଜୋ କରିପାରିଲା ବୋଲି ସିନା, ୟଙ୍ଗ ଥିଲା, ଠିକ୍ ଅଛି। ତମର କେଉଁ ସମୟରେ ସେ ପ୍ରୋବ୍ଲେମଟା ବାହାରିବ, ତମେ ପୁଣି ଷ୍ଟାର୍ଟ କରିପାରୁଥିବା ଦରକାର। କେଉଁ ଗୁଡ଼ିଏ ଫିଜିକାଲ କଣ୍ଡିସନ୍ ଥିବ, ମେଣ୍ଟାଲ କଣ୍ଡିସନ୍ ଥିବ, ବୁଝୁଛୁ କି ନାହିଁ? ହେଲେ ବି ଲସ୍ ତ ହେଲା କି ନାହିଁ? ଅନଲାଇନ୍ ଦୁନିଆ ହେଉଛି ଟେକ୍ନିକାଲ ଦୁନିଆ ସବୁବେଳେ। ଆମେ ବହୁତ ସେଥିରେ ହାରାସ ହେବାର ନାହିଁ କି ଡିପ୍ରେସ୍ ହେବାର ନାହିଁ, ବୁଝୁଛୁ କି ନାହିଁ? ଆକାଉଣ୍ଟ ହ୍ୟାକ୍ ହେଇଯାଇପାରେ, ବ୍ଲକ୍ ହେଇଯାଇପାରେ, ଲୋକ ଷ୍ଟ୍ରାଇକ୍ ପକେଇ ଦେଇପାରନ୍ତି। ୟୁଟ୍ୟୁବ୍ର ହଜାରେ ଟର୍ମ କଣ୍ଡିସନ୍ ଅଛି, କ'ଣ ନାଇଁ କ'ଣ କଣ୍ଡିସନ୍ କାଲି ଚେଞ୍ଜ ହେବ କହିହେବନି। ଆଜି ଆର୍ନିଂ ଦେଉଛି, କାଲି ହୁଏତ ଦେବ ବି ନାହିଁ। କହିବ, ତମେ ତ ଟର୍ମ କଣ୍ଡିସନ୍ ସାଇନ୍ ମାରିଛ ନା ଆମେ, ସେ କହିଦେବ କିଛି ଗୋଟେ ସମସ୍ୟା ତୋର ବାହାରିଲା, ଆମେ ଦେବୁନି ପଇସା, କମ୍ପିଟିସନ୍ ଯେତେବେଳେ ବହୁତ ହେଇଯିବ।
ସାର୍।
କିଛି ବି ଘଟିପାରେ। ଆର୍ନିଂ ୟୁଟ୍ୟୁବ୍ରୁ ହଉ କି ଗୋଟେ କୌଣସି ଅନଲାଇନ୍ ସୋସିଆଲ୍ ପ୍ଲାଟଫର୍ମରୁ ହଉ, କାଲି ସକାଳେ ହେଇନପାରେ।
ସାର୍।
ବୁଝୁଛୁ? ଆକୁ ମୁଁ କହିବି ସମସ୍ୟା, ଖାଲି ସମସ୍ୟା ଯଦି ବହୁତ ସମୟ କହିବି, ତମେମାନେ ଭାବିବ ଇଏ ଲୋକଟା ଗୋଟେ ନେଗେଟିଭ୍ ଲୋକଟା, ଇଏ କେବେଠୁ ଗୋଟେ ମୋଟିଭେସନ୍।
ସାର୍।
ମୁଁ ସମାଧାନ ଆଡ଼କୁ ଟିକେ ଟିକେ ଯାଏ।
ସାର୍।
ସିଧା ଏକ୍ଜାମ୍ପଲ୍ ବେସ୍ଡ କାମ କରିବି।
ସାର୍।
ସଲ୍ୟୁସନ୍ ଶୁଣ, ବର୍ତ୍ତମାନର ୟୁଟ୍ୟୁବ୍ ପଇସାକୁ ଆମେ ଯେଉଁ ବାହାରୁଛି, ଖର୍ଚ୍ଚ କରିବା ନାହିଁ 100%।
ସାର୍। ସାର୍।
ତାକୁ ୟୁଜ୍ କରିକିରି, ବୁଝିପାରୁଛି କି ନାହିଁ, ସେ ଆର୍ନିଂକୁ ୟୁଜ୍ କରିକିରି ଆମେ ସାଇଡ଼୍ରେ ଗୋଟେ ସେପାରେଟ୍ ମାନେ ବିଜନେସ୍ ହେଲା, ବା ସେଇ ପଇସାରେ ପ୍ରିପାରେସନ୍ କରିକି ଗୋଟେ ଚାକିରି ହେଲା, କୋଚିଂ ସେଣ୍ଟର ହେଲା, ଦୋକାନ ହେଲା, ମୋବାଇଲ ସପ୍ ହେଲା, କମ୍ପ୍ୟୁଟର ସପ୍ ହେଲା, କ୍ୟାମେରା ଗାଜେଟ୍ ସବୁ ଭଡ଼ାରେ ଲଗେଇବାର ହେଲା, ଟ୍ରାଭେଲ୍ ଟୁରିଜିମ୍ ହେଲା, ବହୁତ ଅଛି।
ବିଜନେସ୍। ସାର୍। କରିବା, ହଁ। ସାର୍। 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 ସାର୍।
ମୁଁ ଏତିକିଟା କହିଲି, ସରିବ ନାହିଁ। ଇନଷ୍ଟାଗ୍ରାମ ପେଜ୍ଟେ କରିଦେଇକିରି ବିଭିନ୍ନ ଜିନିଷ କିଣିକିରି ତମ ଭଡ଼ାରେ ବି ଲଗେଇ ପାରିବ ନା।
Sir sir.
ବୁଝୁଛୁ କି ନାହିଁ? ଏସବୁ ପ୍ରଡକ୍ସନ୍ ହାଉସ୍ ଆଜିକାଲି ହେଲା, ସେଟା କର।
ସାର୍। ସାର୍।
ଗାଡ଼ି ଯିଏ ଚଲାଉଛି କମ୍ ପଇସା ରୋଜଗାର କରେ, ଗାଡ଼ି ଗ୍ୟାରେଜ୍ ଯିଏ ଖୋଲିଛି ବେଶୀ ପଇସା ରୋଜଗାର କରେ।
ସାର୍।
ସେଇଭଳି ଆମେ ପ୍ରଡକ୍ସନ୍ ହାଉସ୍ କର, ଏବେ ବି ଓଡ଼ିଶାରେ ହେଉନି। ମାନେ ଏଇ ଯେଉଁ ଯେତେ ଆଲବମ୍ କ୍ରିଏଟର ହେଲା, ଇଏ ସବୁ ହେଲା, ତାଙ୍କ ପାଖରେ ଫଣ୍ଡିଂ ନେଇକି, କ୍ୟାମେରା ନେଇକି, ଟ୍ରାଇପଡ଼ ନେଇକି, ଲୋକ ନେଇକି କେହି ନାହିଁ।
ସାର୍।
ତମେ କ'ଣ କରିବ? ସେମାନେ ତମକୁ ମାନେ ହାୟର କରିବେ, ଲୋକମାନେ ଆସିବେ, ଯିଏ କ୍ରିଏଟ୍ କରିବାର ଅଛି ସବୁ କିଛି ମୁଁ ଯୋଗେଇବି।
ସାର୍।
ବୁଝୁଛୁ କି ନାହିଁ? ରେଭେନ୍ୟୁ ଯାହା ଆସିବ 50% ମୋର।
ସାର୍।
ବୁଝୁଛୁ କି ନାହିଁ? ନିଜର ରିସ୍କ କିଛି ନାହିଁ।
ସାର୍।
50% ରେଭେନ୍ୟୁ ମୋର, ଆଉ ଭଡ଼ା ଯେଉଁ ନେଉଛ 5000 ଦେବ। କଥାଟି ବୁଝ। ଗୋଟେ ପ୍ଲାନ୍ ବତେଇଲି, ସେମିତି ହଜାରେ ପ୍ଲାନ୍ ଥାଇପାରେ। ମିଷ୍ଟର ବିଷ୍ଟ ଦେଖୁଛୁ କି ନାହିଁ?
ସାର୍।
ମିଷ୍ଟର ବିଷ୍ଟ ଦେଖୁଛୁ, ସିଏ ସବୁଠୁ ବଡ଼ କ୍ରିଏଟର ବୋଲି କହୁଛ ତମମାନେ।
ହଁ, ୱାର୍ଲଡର।
ତାର ମୂଳ ପଇସା ଆଡ୍ ରେଭେନ୍ୟୁ ନାହିଁ।
ସାର୍।
ଆମେ ଭାବୁଛୁ, ଆମର ଭୁଲ ଏଟା ଚିନ୍ତାଧାରା।
ସାର୍।
ସିଏ କ'ଣ କରିଛି ଆମେରିକାନରେ, ଯେହେତୁ ମିଷ୍ଟର ବିଷ୍ଟ ହେଉଛି ସବୁଠୁ ହାଇଏଷ୍ଟ ମାନେ ଭ୍ୟୁ ତାର ଯାଉଛି, ସବସ୍କ୍ରାଇବର ଯାଉଛି, ହାଇଏଷ୍ଟ ସବସ୍କ୍ରାଇବର ଗଲା, ହାଇଏଷ୍ଟ ରିଚ୍ ଅଛି।
ସବସ୍କ୍ରାଇବର। ସାର୍।
ସବୁ କଣ୍ଟ୍ରିରେ ସେ ବର୍ତ୍ତମାନ ଅଲଗା ଅଲଗା ଚ୍ୟାନେଲ୍ ବି ଖୋଲି ଦେଇଛି।
ସବୁ ଭାଷାରେ ବି ହଉଛି।
ସିଏ ଟାଇ ଅପ୍ କରେ ଗେମର ମାନଙ୍କ ସହିତ, ଆପ୍ ଡେଭଲପର ମାନଙ୍କ ସହିତ, ତାର ଏଲାଇଡ୍ ଯେଉଁ ରହିଲା ବିଜନେସ୍ ମାନଙ୍କ ସହିତ। କଥାଟା ବୁଝୁଛୁ କି ନାହିଁ?
ସାର୍।
ଆଉ ଚିଲଡ୍ରେନ୍ ମାନେ ଅଧିକା ଦେଖୁଛନ୍ତି ଯଦି, ସେଇ ଚିଲଡ୍ରେନ୍ ରିଲେଟେଡ୍ ପ୍ରଡକ୍ଟ ମାନଙ୍କ ସହିତ ସେ ଟାଇ ଅପ୍ କରି ସେ ସେଠି ଇନଭେଷ୍ଟମେଣ୍ଟ କରିଛି। ବୁଝୁଛୁ କି ନାହିଁ? ଆଉ ତାର ଇନଡାଇରେକ୍ଟ ମାର୍କେଟିଂ ସେ କରେ, ଜଷ୍ଟ ଇଣ୍ଟରଭ୍ୟୁଟା ପଳେଇଲା, ପଡ଼କାଷ୍ଟଟେ ପଳେଇଲା, ବୁଝିପାରୁଛୁ କି ନାହିଁ? ଇଏ କରିଛି। ତା ମାନେ ସେ ଗୋଟେ ୱେଲ୍ ସେଟେଡ୍ ବିଜନେସ୍ କରିଛି, ଗୋଟେ ଗେମିଂ ହାଉସ୍ ଖୋଲିଛି, ବିଭିନ୍ନ ଜିନିଷ ସେ କରିଦେଇଛି ତା ରିଲେଟେଡ୍, ବୁଝୁଛୁ କି ନାହିଁ? ବିୟର ବାଇସେପ୍ସ, ରଣବୀର ଆଲାବାଦିଆ। ଶୁଣୁଛୁ କି ନାହିଁ?
ସାର୍।
ସିଏ ଲୋକ ଭାବିବୁ ନା ୟୁଟ୍ୟୁବ୍ କରୁଛି ଆଉ ପଡ଼କାଷ୍ଟ କରୁଛି ଭାବିବୁ। ନା ନା ନା, ସେ ବୋକା ନୁହନ୍ତି ସେମାନେ। ସେ କ'ଣ କରୁଛି, ବିଜନେସ୍ ମ୍ୟାନ୍ ମାନଙ୍କୁ ଡାକି ତାଙ୍କ ସହିତ କୋଲାବ୍ସ କରି ସେ ପ୍ରମୋସନ୍ ପାଇଁ ପଇସା ନେଉଛି। ଆଉ ଏଇ ପ୍ରମୋସନାଲ୍ ହାଉସ୍ ଗୋଟେ ସେ ଅଲରେଡ଼ି ଖୋଲି ଦେଇଛି। ଆଉ ବର୍ତ୍ତମାନ ସ୍କିଲ୍ ହାଉସ୍ ଗୋଟେ ସେ ତିଆରି କରିଛି। ମୁଁ ଯାହା ଦେଖୁଛି, ଆଉ ତାର ସ୍କିଲ୍ ହାଉସ୍ର ନାଁ କ'ଣ ତ ମୁଁ ଜାଣିନି, କରିଛି ସେ ବିଜନେସ୍ ଅଲରେଡ଼ି ଷ୍ଟାର୍ଟ କରିଦେଲା। ଆମେ ସେଇ ୟୁଟ୍ୟୁବ୍ ରିଲେଟେଡ୍ ହେଲା ବା ନିଚ୍ ହେଲା ବା ଯେଉଁ ଜିନିଷଟାକୁ ଇନଡାଇରେକ୍ଟଲି ପ୍ରମୋଟ୍ କରିହେବ, ସେଇ ଜିନିଷଟାକୁ ଆମେ ଧୀରେ ଧୀରେ ଷ୍ଟାର୍ଟ କରିବା। ମନେ ରଖ, ଇନକମ୍ କରିବାର କୌଣସି କ୍ଷତି ନାହିଁ। ବୁଝୁଛୁ କି ନାହିଁ? ଏଇଭଳି ଆହୁରି ବହୁତ ଲୋକ ଅଛନ୍ତି, ସେମାନେ ଧୀରେ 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 ସାଇଡ଼୍ ବାଇ ସାଇଡ଼୍। ମନୋଜ ଦେ ଝାଡ଼ଖଣ୍ଡର ପିଲା। ଯଦି ସେଦିନ କଥା କହିପାରୁନଥିଲା, ଆଜିକାଲି ଝାଡ଼ଖଣ୍ଡିଆ ପିଲା। ସେ କ'ଣ ଅଛି, ଅତୀତରେ ବ୍ଲଗର କରୁଥିଲା, ଇଏ କରୁଥିଲା, ତାପରେ ଟେକ୍କୁ ପଳେଇ ଆସିଲା। ଟେକ୍ ଆସିଲା ପରେ ଇନା ସେ ଦୋକାନ ବାଡ଼ି ବଜାର ଖୋଲି ଦେଇଛି।
ମୋବାଇଲ ଦୋକାନ ଖୋଲିଛି।
ମୋବାଇଲ ଦୋକାନ ଖୋଲିଛି। ହେଲା କି ନାହିଁ? ଖାଲି ମୋବାଇଲ ଦୋକାନ ଖୋଲିଛି, ଆଉ କ'ଣ ଛୋଟ ଛୋଟ ବିଜନେସ୍ କରୁଛି। ସେଟଅପ୍ କରିଦେଲା। ଯଦି କାଲି ସକାଳେ ସେଟା ନ ଚାଲିଲା, ଆଉ ମୁଁ କହୁଛି ଲେଖିକି ରଖ, ନ ଚାଲିଲା ନାହିଁ, ମୁଁ କାହାର ଏଗେନଷ୍ଟ ନାହିଁ। ଆଜି ମନୋଜ ଦେ ଦେଖୁଛନ୍ତି, ଆଜିଠୁ 6 ମାସ ପରେ କେହି ଦେଖିବେନି। କାହିଁକି ଦେଖିବେନି ଚିନ୍ତା କର। କାହିଁ ଟେକ୍ନିକାଲ ଗୁରୁଜୀ, କାହିଁ ମନୋଜ ଦେ? ସେମାନେ ଦେଖିକିରି ଶୁଣିକିରି କହୁଛନ୍ତି। ତାର ନିଜର ଇଣ୍ଟେଲେକ୍ଟ କ'ଣ ଅଛି? ବୁଝୁଛୁ କି ନାହିଁ? ଦିଲ୍ଲୀ ମୁମ୍ବାଇର ଯେଉଁ ପିଲାମାନେ, ଆଇଆଇଟିର ପିଲାମାନେ ଯେଉଁ ୟୁଟ୍ୟୁବକୁ ପଳେଇ ଆସିଲେ, ତା ସାମ୍ନାରେ ସେ କିଏ? ଗେମ୍ଟା ବୁଝ। ଆପେଲ ଇଭେଣ୍ଟରେ ଥୋଡ଼ି ତାକୁ ଡାକିବେ ଲୋକ। ସାମସଙ୍ଗ ଇଭେଣ୍ଟରେ ତାକୁ ଥୋଡ଼ି ଡାକିବେ। ବଡ଼ ବଡ଼ ପିଲା ଆସିଗଲେ, ବୁଝିପାରୁଛୁ କି ନାହିଁ? ଦେଖ ପିଲା, ତ କହିବାର କଥା ହେଲା, ସେଇ ଟାଇମ୍ରେ ତୁମେ ତାକୁ ଏଲାଇଟ୍ ହେଲା ଭଳି ଆମେ କ'ଣ କ'ଣ କରିପାରିବା? ଯେମିତି କହିଲି, ଗୋଟିଏ permanent income generating asset create କରିବାକୁ ପଡ଼ିବ। ବୁଝୁଛୁ କି ନାହିଁ? ସେ ଆସେଟ୍ଟା ଯେମିତି କହିଲି, ଗୋଟେ ସ୍କିଲ୍ ହାଉସ୍ ହେଇପାରେ, ଟ୍ରେନିଂ ସେଣ୍ଟର, କୋଚିଂ ସେଣ୍ଟର ବା କିଛି ଫିଜିକାଲ୍ ଆସେଟ୍ କିଣିବା, ଯେଉଁଟାକି ଭଡ଼ାରେ ଦେଇପାରିବା, ବିଜନେସ୍ ଟିକେ କଲୁ, ଦୋକାନଟିଏ କଲୁ, ବାଡ଼ିଟିଏ କଲୁ, ବା ତୁମେ ଚାହୁଁଛ ଆଜି ସ୍କିଲ୍, ତୁମ ପାଖରେ ପାଠ ଅଛି, ସବୁ ଅଛି, ତୁମେ ଚାକିରିଟିଏ କରିବ। କିନ୍ତୁ ଚାକିରି ସେଇଟା ଟାର୍ଗେଟ୍ କରିବ ଯେଉଁଟାକି ପରମାନେଣ୍ଟ ହେବ ଯାଇକି। ଯଦି ଟେମ୍ପରାରୀ ଚାକିରିରେ ତୁମେ ରହିବି ବୋଲି ଭାବୁଛ, ତାଠୁ ବେଟର୍ ହେଲା ତୋର ସେ ଚ୍ୟାନେଲଟା। ସେଇଠି ନେଇ ଫୁଲ୍ ଟାଇମ୍ର ଯେଉଁ ଚାକିରି ଯାଇକିରି ଆଗକୁ ପରମାନେଣ୍ଟ, ମାନେ ଗଭର୍ଣ୍ଣମେଣ୍ଟ ଜବ୍ କଥା ହିଁ ଖାଲି ମୁଁ କହିଲିନି। ରେଗୁଲାର ଚାକିରି ସବୁଠି ଅଛି, TCS ଅଛି, ଇନଫୋସିସ୍ ଅଛି, ସବୁଠି ଅଛି। ଭଲ ଜବ୍ ଗୋଟେ ଦେଖିଲୁ, ଲକ୍ଷେ ଟଙ୍କା ମିଳିବ, 1.5 ଲକ୍ଷ ଟଙ୍କା କାଲି ମିଳିବ, 80-90 ହଜାର ଟଙ୍କା ମିଳିବ, ଆଉ ପେ ସ୍ଲିପ୍ ପୁରା ଭଲ ମିଳିବ। ନ ମିଳିଲେ କ'ଣ ହେବ? ତୁମ credit card loan, house loan ମିଳିବ ହିଁ ନାହିଁ ନା। ଆଉ ପଇସାରେ ଘର ବନେଇ ପାରିବୁ, କିଛି ମାନେ ନାହିଁ। କାଲି ସକାଳେ କ୍ରେଡ଼ିଟ୍ କାର୍ଡ଼ ନଦେଲେ ବ୍ୟାଙ୍କ କ'ଣ କରିବୁ? ବୁଝୁଛୁ କି ନାହିଁ? ତ ତେଣୁ permanent source of income generating ଜିନିଷ ବା ଚାକିରିରେ ତୁମ ପଇସାଟା ଧୀରେ ଧୀରେ ସେଇଠୁ ଇନଭେଷ୍ଟମେଣ୍ଟ କର। କିନ୍ତୁ ତୋର ଓରିଜିନାଲି ଥିଲା ୟୁଟ୍ୟୁବ୍ ଚ୍ୟାନେଲ୍ ବା କ୍ରିଏସନ୍ ବା ଯେଉଁ ଟ୍ୟାଲେଣ୍ଟଟା ଅଛି, ତାକୁ କେବେ ବନ୍ଦ କରନି। ସେ ସବୁଦିନ ରହିବ। ବୁଝୁଛୁ କି ନାହିଁ? ଇଏ ରହିଲା ଘଟଣା। ସାଇଡ଼୍ରେ ତୁମେ କିଛି ନା କିଛି ଷ୍ଟାର୍ଟ କରିବାକୁ ପଡ଼ିବ। ଯଦି ନହେଲା, that is a very different thing. କିନ୍ତୁ ବହୁତ ଚାନ୍ସ ଅଛି, ଏତେ ଦିନ ତୋର ଗୋଟେ ଜାଗାରେ ଟ୍ୟାଲେଣ୍ଟ ଅଛି ମାନେ ମନରେ ଗୋଟେ ଜିନିଷ ସକ୍ସେସ୍ ହେଲା ମାନେ ସେ ମଣିଷର ସବୁବେଳେ ଆଟିଟ୍ୟୁଡ଼ଟା ସକ୍ସେସ୍ ଆଟିଟ୍ୟୁଡ଼ ଥାଏ। ତାକୁ ତୁମେ କେଉଁଠି ବି ରଖିଦିଅ, ସେ ସକ୍ସେସ୍ ହିଁ ହେବ। ଯେମିତି ଏଲନ୍ ମସ୍କ କହୁଛି। ଏଲନ୍ ମସ୍କର ମେନ୍ ଥିଓରି ମୁଁ ବୁଝେଇ ଦେଉଛି। ସେ ଲୋକଟା ରକେଟ୍ ସାଇନ୍ସ ପଢ଼ିନଥିଲା। ସେ ଲୋକଟାର ଆଟିଟ୍ୟୁଡ଼ ହେଉଛି ସକ୍ସେସ୍ ଆଟିଟ୍ୟୁଡ଼, ଡିସ୍କଭରି ଆଟିଟ୍ୟୁଡ଼। ତୁମେ ତାକୁ ସ୍କୁଲ ଟିଚର କରିଦିଅ, ସେ ସକ୍ସେସ୍ ହେଇଯିବ। ତୁମେ ତାକୁ କିଛି ମେରାଇନ୍ ସାଇନ୍ସ ପଢ଼େଇ ଦିଅ, ସେ ସକ୍ସେସ୍ ହେଇଯିବ। ସଂସାରର ତୁମେ କୌଣସି ଜାଗାରେ ମୋତେ ରକେଟ୍, ଯିଏ ରିୟୁଜେବଲ୍ ରକେଟ୍ ତିଆରି କରିଦେଲା, ସେ ଆଉ କ'ଣ କରିପାରିବନି ସଂସାର? ତୁମେ ଭାବ, କାହିଁ ରିୟୁଜେବଲ୍ ରକେଟ୍, କାହିଁ ସେ ବୋରିଂ କମ୍ପାନୀ, କାହିଁ ସେ ଷ୍ଟାର ନେଟୱାର୍କ, ଆଉ ସେ କାହିଁ ସେ ଯେଉଁ ହ୍ୟୁମାନ୍ ବ୍ରେନ୍ରେ ସେ ଚିପ୍ ଲଗେଇଲାଣି ନ୍ୟୁରାଲିଙ୍କ। ସବୁ କମ୍ପାନୀ ଡିଫରେଣ୍ଟ, ସବୁ କମ୍ପାନୀରେ ସେ ଏକ୍ସଲେଣ୍ଟ। ମାନେ ଲୋକଙ୍କର ନଲେଜ ଯେଉଁ ଗେଦର କରିବା କଥା କହୁଛି ମୁଁ, ଆଜିକା ଡେଟ୍ରେ ସେଇଟା ଫ୍ରିରେ ମିଳୁଛି AI ଯୁଗରେ। ସକ୍ସେସ୍ ମୁଁ ହେଇକି ଦେଖେଇବି ମୋ ନିଚ୍ରେ, ସେଇଟା ହେଉଛି ଗୋଟେ ଆଟିଟ୍ୟୁଡ଼। ସେ ଆଟିଟ୍ୟୁଡ଼ଟା ଯଦି ଅଛି, ତୁମେ କେଉଁ ଜାଗାରେ ଥିଲେ ବି ସକ୍ସେସ୍ ହେବ। ତେଣୁ ଦୁଇଟା ସୋର୍ସ ଅଫ୍ ଇନକମ୍ ଜେନେରେଟ୍ କର, ଗୋଟେ permanent income generating asset create କର, ୟୁଟ୍ୟୁବ୍ ପଇସାରୁ ବାହାର କରି ତୁମେ ଇନଭେଷ୍ଟମେଣ୍ଟ କର। ଆଉ ଏମିତି କିଛି ଜିନିଷ ଧରିଲେ ବେଟର୍ ହେବ, ଯେଉଁଟାକି ତୁମର ସେଇ ଚ୍ୟାନେଲ୍ ଆଉ ନିଚ୍ ରିଭଲଭିଂ, ମାନେ ସେଇ ରିଲେଟେଡ୍ ଜିନିଷ ହେଉଥିବ।
ତାର ସରାଉଣ୍ଡେଡ଼ ଜିନିଷ ଥିବ, ସୋ that କି ତୁମେ କିଛି କିଛି ତା ଦେହରେ ଭର୍ତ୍ତି କରିପାରୁଥିବ। ସନ୍ଦୀପ ମହେଶ୍ୱରୀ କେବେ ବି ଡାଇରେକ୍ଟଲି କୁହେନି ଯେ ମୁଁ ବିଜନେସମ୍ୟାନ୍, ମୋର ଇମେଜେସ୍ ବଜାର ବୋଲି ବିଜନେସ୍ ଅଛି। ବଟ୍ ସେ ଲୋକଟା ଫଟୋଗ୍ରାଫି ବାବଦରେ ବାରମ୍ବାର କଥା କୁହେ। କଣ୍ଟେଣ୍ଟର କ୍ରିସ୍ପ ଆଉ କ୍ୱାଲିଟି ବାବଦରେ ସେ ବାରମ୍ବାର କଥା କୁହେ। ଲୋକ ସର୍ଚ୍ଚ କରନ୍ତି, ଏ ଲୋକଟା ଏତେ ଜାଣିଲା କେମିତି? ସୋ that କି ଲୋକମାନେ ବୁଝନ୍ତି ନାହିଁ, ସିଏ ହେଉଛି ସିଇଓ, ବଡ଼ ଗୋଟେ ବିଜନେସ୍ ଅଛି ତାର, ସେ ହେଲା ଇମେଜେସ୍ ବଜାର। Indirect promotion. ଯେହେତୁ ଏଥିରେ ତାର ଏତେ ବଡ଼ ଫେସ୍ ଭ୍ୟାଲ୍ୟୁ ଅଛି, ତେଣୁ ଇମେଜେସ୍ ବଜାର ପାଇଁ ବହୁତ ବଡ଼ ବଡ଼ କଲାବ୍ସ ତାକୁ ମିଳେ। ସୋ that କି ସିଏ ସେଇଥିରୁ ପଇସା ଜେନେରେଟ୍ କରିଦିଏ ଇନକମ୍ରୁ, ତାର ୟୁଟ୍ୟୁବରୁ ଦରକାର ହିଁ ନାହିଁ। କଥାଟା ବୁଝ, ବଟ୍ ତମକୁ ତ ୟୁଟ୍ୟୁବରୁ ଦରକାର ନା, ଆମର ଥୋଡ଼ି ନା ଏତେ ବଡ଼ ଗୋଟେ ବିଜନେସ୍ ଅଛି। ଥିଲେ ମୋତେ ବି ଦରକାର ହେଇନଥାନ୍ତା। ହଁ, ଏଇଟା ହେଲା କଥା, ବୁଝିପାରିଲ ଏବେ? ସିଙ୍ଗଲ ସୋର୍ସ ଅଫ୍ ଇନକମ୍ ରଖନି, ରିସ୍କ ବହୁତ ପ୍ରକାର ଥାଇପାରେ। ବୁଝିଗଲ ତେବେ?
ସାର୍।
ଚାଲ ଆସ, ବୁଲି ଆସ, ଗୋଟେ କାମ କରବା, ଇଆଡ଼େ ଯିବା, ବୁଝୁଛ କି ନାହିଁ? ଚାଲ ବୁଲିବା। କେନ୍ତା ଚାଲିଛି? କେନ୍ତେ ମାନେ ଭଲ ଚାଲିଛି ନା?
ଠିକ୍ ଚାଲିଛି ସାର୍।
ମିଲିୟନରେ ଭ୍ୟୁ ଯାଇଛେ?
ସାର୍।
ବଢ଼ିଆ କହୁଛ। ସେଦିନର ଭିଡ଼ିଓଟା ଦେଖୁଥିଲି, ମାନେ କାନ୍ଦୁଛେ ହୀରାକୁଦ, କାନ୍ଦୁଛେ ଧର୍ମପଦ।
ସାର୍।
ହଁ, ଗୋଟେ କହିଲ ଦେଖା, ଗୋଟେ କ୍ରିସ୍ପ ଡାଇଲଗଟେ ଗୋଟେ କହିଲ, ଧର୍ମପଦ କାନ୍ଦୁଛେ ବୋଲେ ଗୋଟେ କହିଲ ଦେଖା ଡାଇଲଗଟେ।
କାନ୍ଦୁଛି ଧର୍ମପଦ। କାହିଁକି କାନ୍ଦୁଛି? କ'ଣ ପାଇଁ କାନ୍ଦୁଛି? କାହା ପାଇଁ କାନ୍ଦୁଛି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଏଇ ଭିଡ଼ିଓରେ। କାନ୍ଦୁଛି ଧର୍ମପଦ।
ବଢ଼ିଆ, ସେଥିପାଇଁ ଚାଲିଛି, ଚାଲ।